ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 11 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି 12ରେ ବିଜେପିର ଶପଥ ସମାରୋହ, ଘରେ ଘରେ ଦୀପ ଜାଳିବାକୁ ଅପିଲ କଲେ ପ୍ରତାପ ଷଡ଼ଙ୍ଗୀ। ଆସନ୍ତା 12 ତାରିଖରେ ଘରେ ଘରେ ଦୀପ ଜାଳିବାକୁ ଓଡ଼ିଶାବାସୀଙ୍କୁ ଅପିଲ କଲେ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାରେ ବିଜେପି ସରକାର ଶପଥ ସମାରୋହ ଦିନ ଦୀପ ଜାଳି ଓଡ଼ିଶାରେ ଦୀପାଳିର ଅନୁଭବ ଆଣିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରତିଟି ସାଧାରଣ ଲୋକ ଦୁଇଟି ଦୀପ ଜାଳିବା ପାଇଁ ସେ ଅପିଲ କରିଥିବା ସୂଚନା ଆସିଅଛି କାଲି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରିଲା ନିର୍ବାଚନ, ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ନିର୍ବାଚନ ସରିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଚାଉଳ, ଡାଲି, ଖାଇବା ତେଲ, ଗହମ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଗୁଡ଼ିକ ପକେଟ ଗରମ କରିଛି। ଚାଉଳର ମୂଲ୍ୟ ଗତ 15 ଦିନରେ କୁଇଣ୍ଟାଲ ପିଛା 400 ଟଙ୍କା ବଢ଼ିଛି। ଚାଉଳ ପୂର୍ବରୁ 31 ଟଙ୍କା କିଲୋଗ୍ରାମରେ ଉପଲବ୍ଧ ଥିବାବେଳେ ଏହା ବର୍ତ୍ତମାନ 35 ଟଙ୍କା ବଢ଼ିଅଛି। ସେହିପରି ଖାଇବା ସୋରିଷ ତେଲର ମୂଲ୍ୟ 12ରୁ 15 ଟଙ୍କା ବଢ଼ିଛି, ବର୍ତ୍ତମାନ 135 ଟଙ୍କା ଲିଟର ଛୁଇଁଥିବା ସୂଚନା ରହୁଅଛି। ଏପରି ଅନେକ ଜିନିଷ ବଢ଼ିଅଛି 10ରୁ 20 ଟଙ୍କା ଭିତରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ମୌସୁମୀ ବାୟୁ ଆଗକୁ ବଢ଼ିବାର ସ୍ଥିତି ଅନୁକୂଳ ନାହିଁ, ଜାରି ରହିବ ଗୁଳିଗୁଳି। ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତେବେ ଅଗ୍ରସର ହୋଇ ନପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇ ନପାରୁଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳିଗୁଳି ଅନୁଭୂତ ହେଉଛି। ଏନେ ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗୁଳିଗୁଳି ଅନୁଭବ ହେବ। ଏନେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆଗ ଅନୁକୂଳ କରାଯାଇଛି। ଏହା ସହିତ ରାଜ୍ୟରେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ମୌସୁମୀ ବାୟୁ ଗୋଟିଏ ଜାଗାରେ ରହିଯାଇଛି, ଯାହାଫଳରେ ଓଡ଼ିଶାରେ ଅନ୍ୟ ଜିଲ୍ଲାମାନଙ୍କୁ ଆସିପାରୁନଥିବା ସୂଚନା ରହୁଛି। ଆହୁରି 4-5 ଦିନ ଲାଗିବ ମୌସୁମୀ ବାୟୁ ଆସିବା ପାଇଁ, ଏଥିପ୍ରତି ସତର୍କ ରୁହନ୍ତୁ ଚାଷୀ ଭାଇମାନେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକସଭାରେ କିଏ ନେବ ଗୁରୁଦାୟିତ୍ୱ, ବାଚସ୍ପତି ଆସନରେ ବସିବ କିଏ? ଏହିସବୁ ନାଁକୁ ନେଇ ବଢ଼ୁଛି ଚର୍ଚ୍ଚା। କିଏ ହେବ ନୂଆ ବାଚସ୍ପତି, କାହାକୁ ମିଳିବ ଲୋକସଭାର ଗୁରୁଦାୟିତ୍ୱ? ରବିବାର ମୋଦିଙ୍କର ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ ପରେ ଏବେ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ବଢ଼ୁଛି। ତେବେ ବାଚସ୍ପତି ରେସ୍ରେ ଏବେ ଅନେକ ଚେହେରା ଆଗରେ ରହିଛନ୍ତି। ବିଜେପିର 2ରୁ 3 ଜଣ ନେତା ବାଚସ୍ପତି ପଦ ପାଇଁ ତେବେ ଦାବିଦାର ଥିବାବେଳେ ଜେଡିୟୁ ଏବଂ ଟିଡିପିର ନଜର ମଧ୍ୟ ବାଚସ୍ପତି ପଦ ଉପରେ ରହିଛି। ତେଣୁ ମୋଦି ସରକାର କାହାକୁ ନୂଆ ବାଚସ୍ପତି ବାଛୁଛନ୍ତି, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଆଲୋଚନା ବଢ଼ୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 12 ତାରିଖ ଅପରାହ୍ନ 4ଟା 45 ମିନିଟରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ହେବ। ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଅପରାହ୍ନ 4ଟା 45 ମିନିଟ ସମୟରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 2ଟା 10 ମିନିଟ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରୁ ସିଧାସଳଖ ରାଜଭବନକୁ ଯିବେ। ସେଠାରୁ ସେ ଜନତା ମଇଦାନରେ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତୃତୀୟ ପାଳିର ପ୍ରଥମ କ୍ୟାବିନେଟରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। କ୍ୟାବିନେଟରେ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଗୃହିଣୀମାନଙ୍କ ପାଇଁ ଆଉ 3 କୋଟି ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମୋଦି ସରକାରଙ୍କର ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ କିଷାନ ନିଧି 17ତମ କିସ୍ତି ରିଲିଜ୍ କରିବା ପାଇଁ ପିଏମ୍ ମୋଦି ଏକ ଫାଇଲରେ ଦସ୍ତଖତ କରିଛନ୍ତି। ଏହାଦ୍ୱାରା 9.3 କୋଟି ଚାଷୀଙ୍କୁ ଉପକୃତ ହେବେ ଏବଂ ପ୍ରାୟ 20,000 କୋଟି ଟଙ୍କା ବଣ୍ଟନ କରାଯିବ। ପିଏମ୍ କିଷାନ ଯୋଜନା ଟଙ୍କା 17ତମ କିସ୍ତିର ଚାଷୀଙ୍କୁ 2000 ଟଙ୍କା ଡେବିଟ୍ ମାଧ୍ୟମରେ ଆସିବ। ଏଥିପାଇଁ ମୋଦି ପ୍ରଥମ ସିଗ୍ନେଚର କରିଛନ୍ତି ଏବଂ ସୋମବାର କରିଛନ୍ତି, ଯାହା ଆଗାମୀ ଦିନ 15 ଦିନ ଭିତରେ ମିଳିବ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ କାରକେଡ ଉପରକୁ ଆକ୍ରମଣ କଲେ ଉଗ୍ରବାଦୀ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ କାରକେଡ ଉପରକୁ ଆକ୍ରମଣ କଲେ ଉଗ୍ରବାଦୀ। ଏହି ଆକ୍ରମଣରେ ଜଣେ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସର ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ ତେବେ କାରକେଡ ମଣିପୁର ସିଂହ ତେବେ ପ୍ରଭାତୀ ଅଞ୍ଚଳ ଜରିବାମ ଜିଲ୍ଲାକୁ ଯାଉଥିଲା, କିନ୍ତୁ ବାଟରେ ହଠାତ୍ ଉଗ୍ରବାଦୀମାନେ ଗୁଳି ଚଲାଇଥିଲେ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ତ୍ରୁଟି ଏହାର ଜବାବ ଦେବା ଆରମ୍ଭ କଲେ। ଏବେ ତେବେ କୋଟଲେନ୍ ଗାଁ ନିକଟରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ରହୁଛି। ତେବେ ବଡ଼ ତ୍ରୁଟି ସାମ୍ନାକୁ ଆସିଅଛି, ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 12 ତାରିଖରେ ଓଡ଼ିଶା ଆସିବେ ମୋଦି, କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠ ସମାରୋହରେ ହେବେ ସାମିଲ, ସୁରକ୍ଷା କଡ଼ାକଡ଼ି। 12 ତାରିଖରେ ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ପୋଲିସ କମିଶନରଙ୍କର ଅଧ୍ୟକ୍ଷତାରେ କଟକ ଓ ଭୁବନେଶ୍ୱର ଟ୍ରାଫିକ୍ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବ୍ରହ୍ମପୁର ଓ ଅନୁଗୁଳ ଏସ୍ପିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଜୟଦେବ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ଆସନ୍ତା 12 ତାରିଖରେ ମୋଦିଙ୍କର ସମେତ ଜନତା ମଇଦାନରେ ହେବାକୁ ଥିବା ତେବେ ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶପଥ ନେଉ ନେଉ ଖୁସି ଖବର, ଏହି ବର୍ଗଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। କ୍ଷମତାକୁ ଆସିବା ପରେ ଅନେକ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ଯୋଜନା ମାଧ୍ୟମରେ ବିଶେଷ କରି ଗରିବ ଲୋକଙ୍କୁ ଫୋକସ୍ କରାଯାଇଛି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି ସରକାର। ଏହି କ୍ରମରେ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ନିର୍ବାଚନରେ ଜିତିବା ପରେ ସେ କେବଳ ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ଦେଇଛନ୍ତି ସରକାର। ସେହିଭଳି ଉତ୍କଟ ମାନର ଚିକିତ୍ସା ପାଇଁ ବି ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଚିକିତ୍ସା ସୀମାକୁ ବୃଦ୍ଧି କରିଛନ୍ତି ସରକାର, ଯାହା ଗରିବ ଲୋକଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣାରେ ପାଇପାରୁଛନ୍ତି। ସେହିପରି ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି। ଏହି ଦୁଇ ସୁବିଧା ଗତ ମାର୍ଚ୍ଚ 1 ତାରିଖରୁ ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ଏହା ସହିତ ମହାଲକ୍ଷ୍ମୀ ଯୋଜନାରେ ନୂଆ ସୁବିଧା ଯୋଗାଇ ଦିଆଯିବା ନେଇ ଆଲୋଚନା ହେଉଛି। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ମହିଳାଙ୍କୁ 2500 ଟଙ୍କା ପ୍ରତି ମାସରେ ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇ ଶ୍ରମ କାର୍ଡ଼ରେ ଆସିଲା ଟଙ୍କା 1000 ଟଙ୍କା। ପେମେଣ୍ଟ ଲିଷ୍ଟ ଚେକ୍ କରନ୍ତୁ ଆପଣଙ୍କର ନାଁ। ଇ ଶ୍ରମ କାର୍ଡ଼ଧାରୀଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରିଛନ୍ତି। ଇ ଶ୍ରମ କାର୍ଡ଼ ଲିଷ୍ଟ କିଭଳି ଚେକ୍ କରିବେ ଓ କେଉଁଠୁ ଡାଉନଲୋଡ଼ କରିବେ, ତେବେ କହିବା ପାଇଁ ଯାଉଛୁ। ଇ ଶ୍ରମ କାର୍ଡ଼ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହିତ ସେମାନଙ୍କୁ ରୋଜଗାରକ୍ଷମ କରାଇବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ।
କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ ଶ୍ରମ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି ସରକାର। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ପାଇଁ ନୂଆ ପଞ୍ଜୀକରଣ ଶେଷ ହୋଇଥିଲା। ତେବେ ପଞ୍ଜୀକରଣ ପରେ ଏବେ ଇ ଶ୍ରମର ନୂଆ ଲିଷ୍ଟ ଜାରି କରିଛନ୍ତି ସରକାର। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଶ୍ରମ କାର୍ଯ୍ୟାଳୟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ। ତେବେ ଏତେ ସୂଚନା ରହୁଅଛି କି ଇ ଶ୍ରମ କାର୍ଡ଼ରେ ବିଭିନ୍ନ ରାଜ୍ୟରେ ଇ ଶ୍ରମରେ ଟଙ୍କା ମିଳୁଥିବା ବେଳେ 1000 ଟଙ୍କା ଓଡ଼ିଶାରେ ଆଗାମୀ ଦିନରେ ମିଳିବା ଲାଗି ଚର୍ଚ୍ଚା ହେଉଅଛି, ଯାହା ଓଡ଼ିଶାରେ ରହୁଥିବା ଲୋକମାନଙ୍କ ପାଇଁ ଖୁସି ଦେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ବିଜେପି ସରକାର ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଭେଟି ଦେବା ପାଇଁ ଯାଉଛି, ଯାହା ଏବେ କୃଷି ଋଣ ଛାଡ଼ ପାଇଁ ଏବେ ବଡ଼ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛନ୍ତି। ଏବେ ସୂଚନା ଆସୁଅଛି, ବିଭିନ୍ନ ରାଜ୍ୟ ସରକାର ଓଡ଼ିଶାର କୃଷକ ଭାଇମାନଙ୍କୁ ଖୁସିରେ ରଖିବା ପାଇଁ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର କୃଷକ ଭାଇମାନଙ୍କୁ ଏହି ସହାୟତା ମିଳିବ। ତେବେ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିବ। ସେହିପରି ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଘୋଷଣା କରାଯାଇଥିବା ବେଳେ ସରକାର ଯଦି ଆସିବେ, ବିଜେପି ସରକାର ଆସିଲେ ଓଡ଼ିଶାର କୃଷକ ଭାଇମାନଙ୍କୁ ବେଶୀ ଅଧିକ ଫୋକସ୍ ମିଳିବ ବୋଲି ବିଜେପି ଘୋଷଣା କରିଥିଲା। ଏହାରି ମଧ୍ୟରେ ଓଡ଼ିଶାରେ ବିଜେପି ସରକାର ଆସୁଅଛି ଏବଂ ମୁଖ୍ୟମନ୍ତ୍ରୀ 12 ତାରିଖରେ ଘୋଷଣା କରାଯିବ। ତେବେ ଏହାରି ଭିତରେ ବଡ଼ ସୂଚନା ଆସୁଅଛି, ଓଡ଼ିଶାରେ ଏବେ କିଷାନ ଭାଇମାନଙ୍କ ପାଇଁ ଏବେ ଋଣ ମଧ୍ୟ ମୁକ୍ତ କରାଯିବା ଲାଗି ଯୋଜନା ପ୍ରସ୍ତୁତ କରାଯାଉଛି। ଓଡ଼ିଶାର ଯୁବବର୍ଗ ଏବଂ କୃଷକ ଭାଇମାନଙ୍କୁ ଧ୍ୟାନରେ ରଖି ବିଜେପି ସରକାର କୃଷକ ଭାଇମାନଙ୍କୁ କୃଷକ ସମ୍ମାନ ନିଧି ଯୋଜନାରେ ଏବେ ଆର୍ଥିକ ସହାୟତା 6000 ଟଙ୍କା ମିଳିବ, ଯାହା ବର୍ଷକୁ ତିନୋଟି କିସ୍ତିରେ କିଷାନ ଯୋଜନା ଟଙ୍କା ମିଳୁଛି, ଯାହା ଏବେ ସବୁ ଚାଷୀଙ୍କୁ ମିଳିବ ବୋଲି ଘୋଷଣା କରାଯାଇଛି, ଯାହା ପୂର୍ବରୁ କେହି ଚାଷୀ ପାଉନଥିଲେ, ସମସ୍ତଙ୍କୁ ମିଳିବ। ସେହିପରି ଋଣ ଯୋଜନାରେ କୃଷକଙ୍କୁ କେନ୍ଦ୍ରୀୟ ଯୋଜନାରେ ମିଳିବ। ତେବେ ସୂଚନା ରହୁଅଛି, ଚାଷୀଙ୍କର କ୍ଷୟକ୍ଷତି ବାବଦ ଟଙ୍କା 5ରୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ମୁକ୍ତ କରାଯିବା ଲାଗି ଯୋଜନା ପ୍ରସ୍ତୁତ କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦ୍ୱାଦଶ ପାସ୍ କରିଥିଲେ ବିଏସ୍ଏଫ୍ରେ ଚାକିରି, ମାସକୁ ଦରମା 82,000 ଟଙ୍କା। ବର୍ଡର ସିକ୍ୟୁରିଟି ଫୋର୍ସ, ଯାହା ଷ୍ଟାଫ୍ ଲାଇନ୍ ଅଫ୍ ଡିଫେନ୍ସ ଭାବରେ ଜଣାଶୁଣା, ଏଥିରେ ଚାକିରି କରିବା ପାଇଁ ପ୍ରାୟ ଯୁବବର୍ଗ ସ୍ୱପ୍ନ ଦେଖିଥାନ୍ତି। ଯଦି ସିଏପିଏଫ୍ରେ ଯୋଗ ଦେବାକୁ ଆପଣ ବି ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ଏକ ଭଲ ସୁଯୋଗ ରହିଛି। ଏନେଇ ବିଏସ୍ଏଫ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ହେଡ଼୍ କନେଷ୍ଟବଳ, ହାବିଲଦାର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ପାଇଁ ବମ୍ପର ନିଯୁକ୍ତି ଘୋଷଣା ହୋଇଛି। ଏହି ନିଯୁକ୍ତି ମାଧ୍ୟମରେ ବିଜ୍ଞପ୍ତି ଅନୁଯାୟୀ ହେଡ଼୍ କନେଷ୍ଟବଳ ଏବଂ ତେବେ ହାବିଲଦାର ପାଇଁ ଏକ